ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଟଙ୍ଗରା ଓ ମେଞ୍ଚର ଗ୍ରାମର ଦୁଇ ଜଣଙ୍କ ଘରେ ରବିବାର ଅବକାରୀ ବିଭାଗ ଚଢ଼ଉ କରି 20.8 ଲିଟର ବିୟର ଜବତ କରିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ଡାବୁଗାଁ ଥାନା ଅଧୀନ ଡଙ୍ଗରା ଗ୍ରାମର ଯଦୁରାମ ଗୌଡ଼ଙ୍କ ଘରେ ଚଢ଼ଉ କରି 7.8 ଲିଟର ଓ ମେଞ୍ଚର ଗ୍ରାମର ଭଗବାନ ଭତ୍ରାଙ୍କ ଘରେ ଚଢ଼ଉ କରି 10 ଲିଟର ବିୟର ଜବତ କରିଥିଲା। ଦୁଇ ଜଣଙ୍କୁ ଗିରଫ କରି ନୋଟିସ୍ ଦିଆଯାଇ ଛାଡ଼ି ଦିଆଯାଇଛି। ଏହି ଚଢ଼ଉରେ ଡାବୁଗାଁ ଅବକାରୀ ବିଭାଗ ଉପ ନିରୀକ୍ଷକ ବୁଲୁ ପାତ୍ର ସହ ଉପ ନିରୀକ୍ଷକ ଏସ୍ କେ ପଣ୍ଡା, ସୁରେଖା ଭତ୍ରା, ଶ୍ରୀକାନ୍ତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଦୁଇ ଜଣଙ୍କ ନାମରେ ଡାବୁଗାଁ ଅବକାରୀ କାର୍ଯ୍ୟାଳୟ କେସ୍ ନମ୍ବର 220/2324, 221/2324ରେ ମାମଲା ରୁଜୁ ହୋଇଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।